ନମସ୍କାର, ମାମାଜ ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୋର ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି, ବେସନ ଆଳୁ ତରକାରୀ। ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଫୁଲ୍ ଭିଡ଼ିଓ ଦେଖିବେ, ଦେଖି ସାରିଲା ପରେ ମୋତେ ଲାଇକ୍ ଆଉ କମେଣ୍ଟସ୍ ଦେବେ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ତ ଗ୍ୟାସ୍ ଲଗେଇବା, କରେଇ ବସେଇବା। ସେଥିରେ ଆମେ ଗୋଟେ ବାଉଲ୍ ପାଣି ନେବା, ଟିକେ ଗରମ ହେବାକୁ ଦେବା। ତ ସେଥିରେ ଗରମ ହେଇଗଲାଣି ଆମର ପାଣି। ତ ସେଥିରେ ଆମେ ଲୁଣ ହାଫ୍ ଚାମଚ ଦେଇଦେବା, ଗୋଟେ ହାଫ୍ ଚାମଚ କଳା ଜିରା ଦେଇଦେବା, ତ ହଳଦୀ ହାଫ୍ ଚାମଚରୁ କମ୍ ଦେଇଦେବା। ତ ଟିକେ ଫୁଟି ଆସିଲେ ହାଫ୍ ଚାମଚ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ସେଥିରେ କରେଇରେ ଏତେ ଲାଗିବନି ଜନ୍ତୁଣି ଦେଲା କଲାବେଳେ। ତ ମୁଁ ଦେଖନ୍ତୁ ଏଠି ଗୋଟେ ବାଉଲ୍ ନେଇଛି ବେସନ। ତ ବେସନକୁ ଆମେ ଆଟ୍ ଏ ଟାଇମ୍ ପକାଇବାନି, ଧୀରେ ଧୀରେ ପକାଇବା, ଅଳ୍ପ ଅଳ୍ପ କରିକି ଏମିତି ତାକୁ ଘାଣ୍ଟିବା। ଘାଣ୍ଟିଲା ବେଳେ ସେଇଟା ଗୋଟେ ଗୁଡ଼ି ଗୁଡ଼ି ଆସିବ। ତ ସେଇଟା ଭଲ ଗୁଡ଼ି ଗୁଡ଼ି ଆସିଲେ ପ୍ଲେନ୍ ହେବନି, ତ କ୍ରିପ୍ସି ହେବ ଆଉ ଭଲସେ ଫୁଲିବ ବେସନଟା, ଖାଇବାକୁ ଭଲ ଲାଗିବ, ସୁଆଦିଆ ଲାଗିବ। ତ ଆମେ ତାକୁ ଭଲସେ ଏମିତି ଜନ୍ତି ଦେବା। ତ ପାଣିରେ ଗୋଳେଇକି ଯେଉଁଟା କଲେ ସେଇଟା ପୁରା କେମିତିଆ ଲାଗିବ, ତ ଭଲ ଲାଗେନି। ଏଥିରେ ଜନ୍ତୁଣିଟା ମେନ୍। ଜନ୍ତୁଣି ଯେତେ ଭଲ ହେବ ତରକାରୀ ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୋର ଜନ୍ତୁଣି ପୁରା ଭଲସେ ହେଇଯାଇଛି। ତ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ମୁଁ ଏଠି ଗୋଟେ ପ୍ଲେଟ୍ ରଖିଛି। ପ୍ଲେଟ୍ରେ ମୁଁ ତାକୁ ତେଲ ପୁରା ଚାରିପିଟି ସବୁ ପୁରା ବ୍ରସ୍ ସାହାଯ୍ୟରେ ଲଗେଇ ଦେଇଛି। ଏମିତି ତେଲ ଲଗେଇ ଦେଇକି ତାପରେ ରଖିଲେ ତ ଜନ୍ତୁଣି ତା ଦେହରେ ଲାଗି ରହିବନି, ଆରାମସେ ବାହାରି ଆସିବ ଥଣ୍ଡା ହେଇଗଲେ। ଦେଖନ୍ତୁ, ମୁଁ ଏଠି ଜନ୍ତୁଣିକୁ ରଖିଦେଲି ସେଇ ପ୍ଲେଟ୍ ଉପରେ। ତ ଆମେ ଗରମ ହେଇଛି, ତ ଟିକେ ପାଣି ହାତରେ ଲଗେଇକି ତାକୁ ଆମେ ବାହାର କରିନେବା। ତାକୁ ଗରମ ଥିଲାବେଳେ ଗରମ ଗରମ ହିଁ ତାକୁ ଆମେ ଥାପିବା, ନହେଲେ ଥଣ୍ଡା ହେଇଗଲେ ସେଇଟା ପୁରା ହାର୍ଡ଼ ହେଇଯିବ, ଟାଣ ହେଇଯିବ। ତ ଗରମ ଗରମ ତାକୁ ଆମେ ଏମିତି କରିବା।
ମିଡ଼ିୟମ୍ ସାଇଜ୍ରେ ଆମେ ଥାପିବା, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ପତଳା ହେଲେ ଛାଣିଲେ ସେଇଟା ହାର୍ଡ଼ ହେଇଯିବ, ଫୁଲିବନି ଭଲ। ଆଉ ମୋଟା କଲେ ଭିତରଟା ଆମର ଭଲସେ ସିଝିବନି,
କଞ୍ଚା ରହିଯିବ। ଦେଖନ୍ତୁ, ମୁଁ ଏଠି ପୁରା ରାଉଣ୍ଡ ସେପ୍ରେ ତାକୁ ଥାପି ନେଲି। ତ ତାକୁ ଆମେ ଥଣ୍ଡା ହେବାକୁ ଦେବା 10ରୁ 15 ମିନିଟ୍। ଦେଖନ୍ତୁ, ଆମର ଏଠି ଥଣ୍ଡା ହେଇଗଲାଣି। ତ ଆମେ ତାକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ତ ଆମେ ତାକୁ ଏମିତି ଧୀରେ ଧୀରେ କାଟିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ମୁଁ ଏଠି କେମିତି ଧୀରେ ଧୀରେ କାଟୁଛି। ତ ମୁଁ ତାକୁ ଡାଇମଣ୍ଡ ସେପ୍ରେ କାଟିବି। ଆପଣ ଚାହିଁଲେ ତାକୁ ରାଉଣ୍ଡ ସେପ୍ରେ ହେଉ କି ସ୍କୋୟାର ସାଇଜ୍ରେ ହେଉ କାଟିପାରିବେ। ଦେଖନ୍ତୁ, ରାଉଣ୍ଡ ଡାଇମଣ୍ଡ ସେପ୍ରେ କାଟିଦେଲି। ସବୁକୁ ଏମିତି ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ତେଲ ଲଗେଇ ଦେଇଥିଲି ବୋଲି ପ୍ଲେଟ୍ରେ କିଛି ବି ଜନ୍ତୁଣି ଲାଗୁନି, ଆରାମସେ ଉଠି ଆସୁଛି। ତେଲ ଲଗେଇବାକୁ ଆଦୌ ଭୁଲିବେନି, ନିଶ୍ଚିତ ତେଲ ଲଗେଇବେ। ଦେଖନ୍ତୁ, ମୋର ଜନ୍ତୁଣି ଏଠି ମୁଁ କାଟିଦେଲି ସବୁ ଡାଇମଣ୍ଡ ସେପ୍ରେ। ତ ଏବେ ଆମେ ଗୋଟେ କରେଇ ବସେଇବା। ସେଥିରେ ମୁଁ ରିଫାଇନ୍ ଅଏଲ୍ ନେଇଛି 5 ଚାମଚ। ଦେଖନ୍ତୁ, ଟିକେ ପକାଇଦେବେ। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଗଲାଣି। ଯେଉଁ ବେସନକୁ ଆମେ କାଟିକି ରଖିଥିଲେ ତାକୁ ଆମେ ଛାଣିବା। ଏମିତି ଅଳ୍ପ ଅଳ୍ପ କରିକି ଛାଣିବା। ତାକୁ ଧୀରେ ଧୀରେ ଏମିତି ଓଲଟେଇବା। ତ ତଳ ପାଖଟା ଟିକେ ହେଇ ଆସିଥିଲେ ଓଲଟେଇବା, ନହେଲେ ଟିକେ ଲାଗିଯିବ, ନହେଲେ ଭାଙ୍ଗିଯିବ। ତ ଧୀରେ ଧୀରେ କରିବା। ଦେଖନ୍ତୁ, ଏଠି ଆମର ଲାଇଟ୍ ବ୍ରାଉନ୍ କଲର୍ ପୁରା ହେଇ ଆସିଲାଣି। ଏବେ ତାକୁ ଆମେ ବାହାର କରି ନେବା। ଏମିତି ସବୁକୁ ଆମେ ଛାଣି ନେବା। ଗୋଟେ ପ୍ଲେଟ୍କୁ ଦେଖନ୍ତୁ, ମୁଁ ବାହାର କରିନେଲି। ୟାକୁ ବାହାର କରିସାରିଲା ପରେ ସେଇ ତେଲରେ ତ ଆମେ ଆଳୁକୁ, ଦେଖନ୍ତୁ ମୁଁ କାଟିକି ରଖିଥିଲି, ଆଳୁକୁ ଭାଜି ନେବା। ଏଠୁ 2ଟାରୁ 3ଟା ଆଳୁକୁ କାଟିକି ରଖିଥିଲି, ତାକୁ ଆମେ ଭଲସେ ଗୋଳେଇ ନେବା।
ତ ସେଥିରେ ଆମେ ଟିକେ ଲୁଣ ଦେଇଦେବା, ଆଳୁ ଗୋଟେ ସିଝିବ, ହଳଦୀ ଟିକେ ଦେଇଦେବା। ଦେଇଦେଇକି ତାକୁ ଆମେ ଭଲସେ ଗୋଳେଇ ନେବା। ତ ଟିକେ ସିଝି ଆସିବା ପାଇଁ ଆମେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ମୋର ଏଠି ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଆମର ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କରେଇ ବସେଇବା। କରେଇକୁ ଆମେ ଗରମ ହେବାକୁ ଦେବା। କରେଇ ଆମର ଏଠି ଗରମ ହେଇସାରିଲାଣି। ତ ଆମେ ସୋରିଷ ତେଲ ନେବା। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଠି ଗୋଟା ମସଲା ନେଇଛି, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ବି ନେଇଛି। ଜିରା ହାଫ୍ ଚାମଚ ପକାଇକି ତାପରେ ଆମେ ପିଆଜ ପକାଇବା। ତାକୁ ଆମେ ଭଲସେ ଭାଜି ନେବା। ଆମର ଏଠି ପିଆଜ ହେଇଯାଇଛି। ତ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ନେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ହାଫ୍ ଚାମଚ ହଳଦୀ ଦେଇଦେବା। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେବା। ତ ତାକୁ ଆମେ ଭଲସେ ଗୋଳେଇ ନେବା। ତେଜପତ୍ର ଦେଇଦେବା। ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଠି ଟିକେ ମସଲା କଷି ଆସିଲାଣି, ତେଲ ବି ଟିକେ ଉପରକୁ ଆସିଲାଣି। ତ ଆମେ ଟମାଟୋ ଗୋଟେ ରଖିଥିଲି କାଟିକି, କଞ୍ଚା ଲଙ୍କା ବି ଦୁଇଟା କାଟିଥିଲି, ସେଥିରେ ଆମେ ଦେଇଦେବା। ତାକୁ ଆମେ ଭଲସେ କଷି ନେବା। କରି ପାଉଡ଼ର ହାଫ୍ ଚାମଚ ଦେବା। କସ୍ତୁରୀ ମେଥି 1 ଚାମଚ ଦେବା। ଦେଇକି ତାକୁ ଆମେ ଭଲସେ କଷି ନେବା। ତ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଏଠି ଆମର ଟମାଟୋ ସିଝି ନାହିଁ, ସିଝିବ। ତ ତାକୁ ଆମେ ଟିକେ ଘୋଡ଼େଇ ନେବା 5 ମିନିଟ୍। ଦେଖନ୍ତୁ, ଆମର ଏଠି ହେଇ ଆସିଲାଣି ମସଲା ପୁରା। ତ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ଆଳୁକୁ ପକାଇଦେବା। ଆଳୁ ବି ଆଉ ଟିକେ ସିଝିବ, ତ ସେଥିପାଇଁ ତାକୁ ଗୋଳେଇ ନେବା ଭଲସେ। ଗୋଳେଇ ଦେଲେ ଆଳୁ ଆଉ ଯେଉଁ ମସଲା ଟିକେ ହେଇନି, ତ ଆଳୁ ମସଲା ସାଙ୍ଗରେ ହେଇଯିବ। ତାକୁ ଆମେ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ଆମର ହେଇଗଲାଣି। ତେଲ ବି ଦେଖନ୍ତୁ ଉପରକୁ ଉଠି ଆସିଲାଣି, ଟିକେ ଲାଗି ଲାଗି ଯାଇଛି। ଏତେ ଲାଗିଲେ ବି ଟିକେ ଭଲ ଭଲ ମସଲା ହେଇଛି ବୋଲି ଆପଣ ଜାଣିବେ। ମସଲା ପୁରା ଆମର କମ୍ପ୍ଲିଟଲି ହେଇଯାଇଛି, ଆଳୁ ବି ବଢ଼ିଆ ସିଝି ଯାଇଛି। ତ ଏବେ ଆମେ ପାଣି ଦେଇଦେବା। ତ ଏଠି ଆମକୁ ଟିକେ ପାଣି ଟିକେ ଅଧିକ ଦେବା, କାହିଁକିନା ଆମେ ପକାଇବା ବେସନ, ବେସନ ପାଣି ଟାଣିବ। କମ୍ ପାଣି ଦେଇଥିଲେ ବେସନ ପାଣି ଟାଣିନେଲେ ପାଣି ପୁରା ରହିବନି ଆଉ। ତ ଘୋଡ଼େଇ ନେବା।
କିନ୍ତୁ ଆମର ଏଠି ତରକାରୀ ଫୁଟି ଆସିଲାଣି। ତ ଆମେ ଯେଉଁ ବେସନକୁ ଛାଣିକି ରଖିଥିଲେ, ତାକୁ ଆମେ ପକାଇଦେବା, ଭଲସେ ଗୋଳେଇ ନେବା। ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏଠି ଫୁଟି ଆସିଲାଣି ତରକାରୀ। ଯେତିକି ଝୋଳ ରହିବା କଥା ରହିଯାଇଛି ବି। ବଢ଼ିଆ କଲର୍ ଆସିଛି, ବାସ୍ନା ବି ବଢ଼ିଆ ଆସୁଛି। ହାଫ୍ ଗୁଣ୍ଡ, ହାଫ୍ ଜିରା ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ ଆମେ ଏବେ ସର୍ଭ କରିବା। ଆମର ହେଇଗଲା, ଆପଣଙ୍କର ପ୍ରସ୍ତୁତ ହେଇଗଲା ବେସନ ଆଳୁ ତରକାରୀ। ଆପଣ ଭାତ ହେଉ କି ରୁଟି ହେଉ କି ପୁରୀ ହେଉ କି ପରଟା ହେଉ, ସବୁଥିରେ ଆପଣ ଖାଇପାରିବେ।
ଘରେ ନିଶ୍ଚିତ ଆପଣମାନେ ମୋ ଷ୍ଟାଇଲରେ ବେସନ ତରକାରୀ ବନାନ୍ତୁ। ଯଦି ଭଲ ଲାଗିଲା ତ ଆପଣମାନେ ମୋର କମେଣ୍ଟ ବକ୍ସ ଯାଇ ମୋତେ କମେଣ୍ଟ କରନ୍ତୁ, ଆଉ ମୋର ଭିଡ଼ିଓକୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର।